ଇଏ ଗଲା ଆମର ଦେଶୀ ଷ୍ଟାଇଲରେ ଛୁଙ୍କ ପୁରା ପଡ଼ିଗଲାଣି। ଛୁଙ୍କ ମାନେ ଛେଙ୍କରେ ଆବାଜ ହେବା କଥା, ତୋର କିଛି ଆବାଜ ହେଲାନି ଯେ, ଖାଲି ସଁ ସଁ ଆବାଜ ହେଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ପିଙ୍କି ମାନେ ଅଛନ୍ତି ଘର ସାଇଡ଼୍ରେ, ସେମାନେ ରୋଷେଇବାସ କାମ କରୁଛନ୍। ଆଉ ମୁଁ ଆସିଛି ବାଡ଼ି ସାଇଡ଼୍କୁ। ବାଡ଼ି ସାଇଡ଼୍କୁ ଆସିବାର କାରଣ ମାନେ ଏପଟେ ଦେଖିନିଅନ୍ତୁ, ଆମର କେତେ ସାରା ମାନେ ଲଟା ହେଇଯାଇଛି। ଆଉ ଏ ଲଟା ଯେଉଁ ହେଇଛି ଆମର, ଏଇ ଲଟାରେ ଆସିକି ମାନେ କିଛି ଗୋଟେ ଛପୁଛି, ମାନେ ବିଲେଇଟା ଛପୁଛି ନା ଯାଉ କଡ଼ା ସଡ଼ା ଗୋଟେ ଛପୁଛି। ତ ସେ ମାନେ ଆମର ମାନେ କୁକୁଡ଼ାକୁ କେତେଟା ଖାଇ ଦେଇଛି, ଆଗୁଆ ବି ଖାଇ ଦେଇଛି। ପିଙ୍କିର ଦିନା ଦୁଇଟା ନା ତିନିଟା ଷଣ୍ଡା ଛୁଆ ହେଇଥାନ୍ତେ, ତ ସେଗୁଡ଼ା ବି ଖାଇ ଦେଇଛି। ତାପରେ ପରେ ଆଉ ଆଗରେ ବି ଆହୁରି କେତେଟା ଖାଇଥିଲା। ସୋ ସେଗୁଡ଼ା ପୁରା ଛପୁଛି। ଲଟା କେ ଟାଇପ୍ର ପୁରା ଦେଖିନିଅନ୍ତୁ, ସେପଟେ ପୁରା ଲଟା। ବର୍ଷା ବି ପହଞ୍ଚି ଆସିଥାଏ, ବର୍ଷା ଦିନ, ବର୍ଷା ସିଜିନ୍, ଆଉ ଲଟାରେ ପୁରା ପରିପୂର୍ଣ୍ଣ। ଆଉ ଏଇଲା ଆମର ପାଣି ଯେହେତୁ ସର୍ଟ, ବର୍ଷା ଦିନେ 2-3 ଦିନ ହେଲା କରେଣ୍ଟ ବି ଠିକ୍ସେ ରହୁନି। ତ ତେଣୁ କରିକି ପାଣି ବି ଯାହା ପ୍ୟାକିଂ ହେଇଥାଏ ସବୁ ପିଙ୍କି ଆମର ଗାଧେଇ ଦିଏ। ଆଉ ଆମର ମୁଁ ଆଉ ବାପାଙ୍କୁ ଗାଧୋଇବା ପାଇଁ ଆମର ପାଣି ହୁଏନି। ତ ତେଣୁ କରିକି ଆମେ ଆସିକି ପୋଖରୀରେ ବି ଗାଧେଇ ଦେଉ। ପୋଖରୀ ପାଣି ପୁରା ଦେଖିନିଅନ୍ତୁ ପ୍ୟାକ୍ ବି ହେଇଗଲାଣି, ସେପଟେ ଦେଖା ବି ଯାଉଛି। ଆଉ ଆମେ ଆସିକି ବାପା ଆଉ ମୁଁ, ଆଜି ବି ମୁଁ ତ ଏଇଠି ଗାଧେଇ ଦେଲି। ବାପା ତ ଅବଶ୍ୟ ହେଲା ମାନେ 7 ଦିନ ଗାଁତର ହେଇଗଲାଣି, ବାପା ଆସିକି ଏଇଠି ହିଁ ଗାଧା ପଡ଼ା କରନ୍ତି। ସେପଟେ ଦେଖିନିଅନ୍ତୁ କେଡ଼େ ପୁରା ଲଟାରେ ପରିପୂର୍ଣ୍ଣ। ଏଇଠି ଆମର ବାଇଗଣ ଗଛ ଥିଲା, ସେଗୁଡ଼ା ପୁରା ଛୋଟିଆ ଛୋଟିଆ ଅଛି, ସେଗୁଡ଼ା ଦେଖିନିଅନ୍ତୁ। ଆଉ ବାଡ଼ି କେଡ଼େ ପୁରା ଦେଖିନିଅନ୍ତୁ, ଗଛପତ୍ର କିନ୍ତୁ ଅଛି। ଆମର କାଙ୍କଡ଼ ଅଛି, ତାପରେ ଭେଣ୍ଡି ବି ଅଛି, ଭେଣ୍ଡି ବି ହାଲକା ଫୁଲକା ହେଉଛି। କାଙ୍କଡ଼, ଜହ୍ନି ଫନି ବାପା ସେପଟେ ଲଗେଇଛନ୍। ଆଉ ବିଶେଷ ଭାବରେ ଏଠି ନାହିଁ, ଆମର ବେଡ଼ା ସାଇଡ଼୍ରେ ପୁରା ପ୍ରବଳ ମାତ୍ରାରେ ସେଠି ଭେଣ୍ଡି ଫେଣ୍ଡି ବାପା ଲଗେଇଛନ୍। ଆଉ ଏ ସାଇଡ଼୍ରେ ଦେଖିନିଅନ୍ତୁ, ତିନିଟା ଗାତ ଆମର ପୁରା ପ୍ୟାକିଂ ହେଇଛି। ଏଇଟା ଗୋଟେ, ସେଇଟା ପ୍ୟାକିଂ ହେଇନି, ସେପଟର ଗୋଟେ ପ୍ୟାକିଂ, ସେଇଟା ଆଉ ସେଇଟା ପୁରା ଆମର ଗ୍ୟାପ୍ ଅଛି, ସେଇଟା ଆମର ହେବ। ତ ସେଇଟା ଦୁଇଟା ଅଛି, ସେଇଟା ଗୋଟେ ଆଉ ସେଇଟା ଗୋଟେ ଅଛି। ଆଉ ନହେଲେ ସବୁ ଗୁଡ଼ା ଆମର ପ୍ୟାକିଂ ସରିଯାଇଛି। ତାପରେ ପୁରା ଓଦା ଓଦା ଅଛି, ସେଗୁଡ଼ା ଶୁଖିଲେ ଯାଇକି ଆଉ ଥରେ ମାନେ ଇଏ ହେବ, ସୁବିଧା ହେବ। ନହେଲେ ଆମର ଏଗୁଡ଼ା ବାକି ଅଛି, ଓଦା ଓଦା ଅଛି ମାଟି ପୁରା। ଏଇ ଦେଇକି ମୁଁ ଯାଏ ସେପଟେ, ମାନେ ପୋଖରୀକୁ ଯାଏ ଗାଧେଇବା ପାଇଁ। ଆଉ ସବୁ ଆମର ଏଗୁଡ଼ା ଲୁହା ଗୁଡ଼ା ଦେଖିନିଅନ୍ତୁ, ବାହାରେ ହିଁ ପଡ଼ି ପଡ଼ିକି ଏଗୁଡ଼ା କଳଙ୍କି ଲାଗିଗଲାଣି, ପୁରା କଳଙ୍କି କଳଙ୍କି ହେଇଗଲାଣି। ଆଉ ବର୍ଷା ବି ଆଜି ମାନେ ଥରେ ମୁଁ ଆସିକି ମାନେ ପ୍ୟାଣ୍ଟ ସାର୍ଟ ଗୁଡ଼ା ମୁଁ ଶୁଖେଇ ଦେଇଥିଲି ଏଗୁଡ଼ା। ଆଉ ମୁଁ ଦୋକାନ ସାଇଡ଼୍ରେ ଥିଲି, ପିଙ୍କି ବି ତାକୁ ଆଜି ଭଲ ଲାଗୁନଥିଲା, ଆଉ ତ ତେଣୁ କରିକି ସେ ଗଡ଼ିଥିଲା। ଆଉ ବର୍ଷା ହଠାତ୍ ଆସିଲା, ମୁଁ ଦୋକାନ ସାଇଡ଼୍ରେ। କିଏ ବାଟ ଆସୁଛି? ସେଇ ଆସୁଛି ତ ଦେଖିନିଅନ୍ତୁ ରୀତି ବାବା। ଆଉ ସେ ଗୋଟେ ଭାଇର ଝିଅଟା, ସେମାନେ ମାନେ ଭାଇର ଝିଅଟା ଆସିଥାଏ ଅଧିକାଂଶ ସନ୍ଧ୍ୟାବେଳେ ଏଇ ଟାଇମ୍ରେ ଆସେ। ଆଉ ଆସିକି ଆମ ରୀତି ବାବା ସାଙ୍ଗରେ ଟିକେ ଖେଳା ବୁଲା କରେ। ତ ତେଣୁ କରିକି ଏପଟେ ଆସିକି ଦୁଇ ଜଣ ସାରା ସେମାନେ ଖେଳୁଛନ୍। ଆଉ ଭିତରେ ଯା, ଭିତରେ ଯା, ଭିତରେ ତାକୁ ଭିତରେ ନେଇଯାଅ, ଡାକିକି ଭିତରେ ନେଇଯାଅ। ଆଉ ମାନେ ବର୍ଷା ହେତୁ ଆଉ ମାନେ କି ଭିଜିଲା, ଏଗୁଡ଼ା ହିଁ ଭିଜିଗଲା। ଆଉ ମୁଁ ବର୍ଷାରେ ଆସି ବି ପାରିଲିନି, ଏପଟେ ଦୋକାନ ସାଇଡ଼୍ରେ ଥିଲି, ଆଉ ସେପଟେ ଲୋକ ବି କେତେ ଥିଲା, ଆଉ ତ ଛାଡ଼ିକି ଆସି ହେଲାନି। ତ ତେଣୁ କରିକି ଭିଜିଗଲା ବର୍ତ୍ତମାନ ସୁଦ୍ଧା। ତାପରେ ଫାଙ୍କା ବି ହେଇଗଲା, ହାଲକା ଫୁଲକା ଟିକେ ବର୍ଷା ଆସିଥିଲା, ଯାହା ସେ ସେତିକିରେ ଭିଜିଥିଲା। ତାପରେ ବର୍ଷା ଛାଡ଼ିଗଲା ପାଖରୁ ମାନେ ଏଗୁଡ଼ା ଅଧା ସୁଧା ଶୁଖିଲା ଶୁଖି ହେଇଗଲାଣି। ଆଉ ଗୋଟେ ଦେଖିନିଅନ୍ତୁ, ଆମର ଯେଉଁ ଅଛି ମାନେ ଗୋବର ଖାଣିଆ, ଗୋବର ଖତ ଖାଣିଆ, ତ ସେଇଟା ପାଣି ପୁରା ପ୍ୟାକ୍। ଏଇଠି ପାଣି ପୁରା ଶୁଖୁନି, ପୁରା ପ୍ୟାକ୍। ଆଉ ତମେ ଚାଲନ୍ତୁ ଆଉ ଯାଇକି ଦେଖିନେବା ଆମର ପିଙ୍କି ମାନେ ସେପଟେ କିସ କରୁଛନ୍ତି, ରୀତା ବାବା ମାନେ ସେପଟେ କିସ କିସ। ଏପଟେ ଆମର ରୀତା ବାବା ଦେଖିନିଅନ୍ତୁ କିସ ତିଆରି କରିଛି। କିସ ତିଆରି କରିଛ ବାପା? ବାପା ତିଆରି କରିଛ? ମୋତେ ଗୋଟେ ଦବ? ହେଁ, ଦିଅ ଦିଅ, ଆଉ ଭଲସେ ଦିଅ। କି ବାପାଟା ଏଟା? ହେଁ, ଏଟା କି ବାପାଟା? ହେଁ, ଗୁଲୁ ବାପାଟା। ତମ ହାତଟା ଦେଖ ନା, କିସ ହେଇଛି ହାତଟା ଦେଖାଅ ନା, କି ଲାଗିଛି? ବସ ବସ ବସ। ତ ଏଇଠି ତାର ଦେଖିନିଅନ୍ତୁ, ସେତେବେଳୁ ଏଇଠି ଗୋଲ କରି କରିକି ଗୋଲ କରି କରିକି ଖେଳୁଛି ଏଇ ଟାଇପ୍ର। ଏ କାହିଁ ସେତେବେଳୁ ନା ହେଲେ କୁରକୁରି ଗୋଟେ ଖାଇଲା, ଗଜା ଗୋଟେ, ଆଉ ଗୋଟେ କି ବାପା ଖାଇଲ? ହେଁ, ସେ କି କରୁଛ ସେଠି? ବନଉଛ? କି ବନଉଛ? ଚକେଟ। ଏଇଟା କିଏଟା ଆସୁଛି ଦେଖ ନା, କିଏଟା ଆସୁଛି? ହାତ ଦିତେ ଧରିଲି। କିନ୍ତୁ ପିଙ୍କି ଏପଟେ ଭାତ ରୋଷେଇ କରୁଛି। ଭାତ ହେଇଗଲା ଏତେ ଶୀଘ୍ର କେନେ? ହଁ, କରତେ କହିଲେ ଆମର ଚଟୁଟା ଏପଟେ ଦେଖିନିଅନ୍ତୁ, ଯେଉଁ କାକା ଆମର ଭାତ ଖାଆନ୍ତି, ସେ କାକା ଆଜି ମାନେ ବାରିପଦାରେ ତାଙ୍କର କିଛି କାମ ଥିଲା, ତ ତେଣୁ କରିକି ଭାତ ଖାଇପାରିଲେନି ବୋଲିକି କାକା କହିଲେ ଶୀଘ୍ର ଭାତ କରିଦେବ, ଶୀଘ୍ର ଖିଆ ହେବ। ତ ତେଣୁ କରିକି ଭାତ ଆମର ବସିକି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଗଲାଣି, ମାନେ ଭାତ ହେଇଗଲାଣି। ତାପରେ ବର୍ତ୍ତମାନ ତରକାରୀ ରୋଷେଇ ହେବ। ଆଉ ଆମର ଚଟୁ ନାହିଁ, ତ ତେଣୁ କରିକି ସେ ଚଟୁଟା ଆମର ଭାଙ୍ଗିକି ପଡ଼ିଛି। ଏଇଟା ଦେଖିନିଅନ୍ତୁ ତାର।
ସବୁ ଅଲଗା ଅଲଗା ହେଇଛି, ସେପାରେଟ୍ ସେପାରେଟ୍। ଦେଖିନିଅନ୍ତୁ, ଭାଙ୍ଗି ଯାଇଛି ପୁରା। ତ ତେଣୁ କରିକି ଏଇଟା ଗୋଟେ ଅଲଗା ଚଟୁଟା କେଟୁ ଗୋଟେ ନେଇକି ଆସିଛନ୍। ଆଉ ଗୋଟେ ଛୋଟିଆ ଚଟୁଟା ଟିକେ ତରକାରୀ ଚଟୁଟା। ଏଇଟା ହିଁ ଆମର ଭାତ ବଢ଼ା ହେଉଛି ଆଉ ଏଇଟା ମିଶେଇକି ଭାତ ବଢ଼ା ହେଉଛି। ଏଇଟା ଆମର ଭାଙ୍ଗି ଦେଇଛି ଏଇଟା, ନହେଲେ ଆଗରୁ ଆମର ଭାତ ଚଟୁ ଥିଲା। ବର୍ତ୍ତମାନ ଏଇଟା ଆମର କରେଇ ଧୋଇ ଦିଆହେଉଛି, ତାପରେ ତରକାରୀ ରୋଷେଇ ହେବ ବୋଲିକି କରେଇ ଦିଆହେଉଛି। କି ତରକାରୀ ହେବ ଆଜି? ଭଜା ନା ଡାଲି, ତାପରେ ଭଜା ହେବ। ଆଉ ବର୍ଷା ବି ସିଜନ୍ ପହଞ୍ଚି ଯାଉଥିଲା, ଏଇନା ଡେଲି ସନ୍ଧ୍ୟାବେଳକୁ ସବୁଦିନ ମାନେ ଶୁଖିଲା ଭାତ ହେବ। ଆଉ ପଖାଳ ଭାତ ଖରାଦିନ ତ ସରିଗଲାଣି। ବର୍ତ୍ତମାନ ଭାତ ଛାଙ୍କୁ, ଭାତ ଆମର ତ ଛାଙ୍କୁଣି ଅଛି, ନହେଲେ ତ ଏଇଠି ଢାଳି ଦେଇଥାନ୍ତା। ଛାଙ୍କୁଣି ଅଛି, ତେଣୁ କରିକି ସେଇଠି ହିଁ ଛାଙ୍କି ଦେବ ସେ। ହଁ, ଦୁଇଟା ଛାଙ୍କୁଣି ଥିଲା, ଏଇଟା ଗୋଟେ ବଡ଼ଟା ଆଉ ଗୋଟେ ଛୋଟିଆଟା ଥିଲା। ଛୋଟିଆଟା କାହିଁ? ଛୋଟିଆଟା ଏଇଟା ତଳେ ଅଛି, ଦେଖିନିଅନ୍ତୁ। ଏଇଟା ଆଗରଟା ଥିଲା ଆମର, ତାପରେ ଏଇଟା ଆଉ ଏଥିରେ ସେପାରେଟ୍ ଅଣା ହେଇଛି। ଆଉ ସେଇଟା ଛାଙ୍କି ଦେଲା ବେଳକୁ ବେଶୀ ଲୋକ ହେଲେ ଆମର କୁଳାଇନି ଭାତ ହେଲା। ଆଉ ଏଇଟା ଛାଙ୍କି ଦେଲେ ମାନେ ଭାଇ ତ 8, 10 ଜଣ, 15 ଜଣଙ୍କର ବି ପାଖାପାଖି ହେଇଯିବ ନା। ଆଉ ସେଇଟାରେ ଆମର ଛାଙ୍କି ଦେଉଥିଲି, 5 ଜଣ କି 7 ଜଣଙ୍କର ବି ଠିକ୍ସେ ହେଉନଥିଲା। 5 ଜଣ ଆମର ଠିକ୍ ହେଉଥିଲା, ଆମର ଘରେ ମାନେ ଯେ ଜଣ ମେମ୍ବର ଥିଲେ ସେମାନଙ୍କର ପାଇଁ ଠିକ୍ ହେଉଥିଲା। ଆଉ ମେମ୍ବର ଅପେକ୍ଷା ଯଦି ବନ୍ଦବାସିଆ ତିନି ଚାରି ଜଣ।
ଯେତେବେଳେ ଆସିଥିଲି ପ୍ରଥମ ପ୍ରଥମ, ମୁଁ ଜାଣିନି, ବନବାସୀ ଆସିଲେ ବି ଭାତ କୁଳାଉନଥିଲା, ଆମେ ଖାଇଥାଉ।
ହଁ, ନୂଆ ନୂଆ ସେଇଟା ଛାଙ୍କା ହେଉଥିଲା ନା, ତ ତେଣୁ କରିକି ଆଉ କୁଳଉନଥିଲା ଆମର ପାଖରେ, ଅଲଗା ଆମେ ପଖାଳ ହେଲେ ଖାଇ ଦେଉଥିଲୁ।
ପଖାଳ ବି ଖାଏନି, ବଢିଆ।
ତ ବର୍ତ୍ତମାନ ଭାତ ଏଇଠି ମାନେ ଛାଙ୍କି ଦେଉଛି ପିଙ୍କି। ତାପରେ ଆମର ଏଭଳି ଦେଖି ନିଅନ୍ତୁ, ଚୁଲିଟାକୁ ମୋତେ ଏଇ ପାଇଁ ବିରକ୍ତ ଲାଗେ ଏଇଠିକା, ନହେଲେ ଚୁଲି ଆପଣମାନେ ବି ଦେଖିଥିବେ। ଆପଣମାନେ ଚୁଲି ଯଦି ରୋଷେଇ କରୁଥିବେ, ମାନେ କିଛି ଯଦି ଚୁଲି ମାନେ ବସିଥିବ ତାହେଲେ ନିଆଁଟା ଜଳିବନି ହେଲା। ଯଦି ଚୁଲିରୁ କିଛି କାଢ଼ିଦେବ, ସେଇ ରେଟ୍ ସେତେବେଳେ ତାକୁ କ୍ୟାରେଟରେ ନିଆଁଟା ଜଳିବ। ଆମର ଯେମିତି ଏଇ ଟାଇପ୍ର ଦେଖିନିଅନ୍ତୁ, ଚୁଲିରୁ କାଢ଼ି ଭାତଟା କାଢ଼ି ନେଇଗଲା, କ୍ୟାରେଟଟା ଦେଖିନିଅନ୍ତୁ ନିଆଁଟା ଜଳୁଛି। ବର୍ତ୍ତମାନ ଡାଲି ସିଝିବା ପାଇଁ ପାଣି ଦେଲା। ଆଉ ଏତିକି ପାଣି ନା ଆଣ୍ଠୁଏ ପାଣି। ଏଇଠି ଆମର ଆସିବ ମସୁରୀ ଡାଲି ପଡ଼ିବ, ତାପରେ ମସୁରୀ ଡାଲିର ମାନେ ମସୁରୀ ଡାଲିଟା ସିଝା ହେବ। ସେପଟେ ଭାତ ଛାଙ୍କା ଭିତରେ ପଳେଇଲା, ସବୁ ସାଙ୍ଗେ ନାଇଁ, ଆଉ ଅଳ୍ପ କିଛି ରହିବ, ସେ ପଖାଳ ସକାଳ ପାଇଁ, ଆଉ ସକାଳେ ପଖାଳ ଖିଆଯିବ। କିନ୍ତୁ ଡାଲି, ଆଳୁ ଡାଲି ଆମର ବର୍ତ୍ତମାନ ହେଇ ଆସିଲାଣି, ସିଝା ହେଇଗଲା, ଖାଲି ଛୁଙ୍କଟା ପଡ଼ିବ ନା। ସୋ ଆମର ଆଳୁ ଡାଲି ହେଇ ଆସିଲାଣି। ଆଉ ଏପଟେ ଆମର ଦେଖିନିଅନ୍ତୁ ରୀତି ବାବା କିସ କରୁଛି। କିସ କରୁଛ ବାବା? ମୋବାଇଲ ଦେଖୁଛ? ଆଉ ଏଟା ଲୁହାଟା କିସ କରୁଛ? ଏଟା ଦିଅ, ବାଜି ହବ। ଆଉ ଏପଟେ ଆମର ଦେଖିନିଅନ୍ତୁ ଆଳୁ ଆଉ ପୋଟଳର ମାନେ ଭଜାଟା ହବ, କଟା ହେଇକି ସରିଯାଇଛି। ଆଉ ଆଳୁ ଆଉ ପୋଟଳର ଭଜା ହବ। ଏଇଠି କିଛି ବାଦାମ ଅଛି, ଏଗୁଡ଼ା ମୁଁ ହାଟରୁ ଆଣିଥିଲି ସେଦିନ, ମୁଁ ବି ଆଣିଦେଇଥିଲି, ବାପା ବି ଆଣିଦେଇଥିଲେ ରୀତି ବାବାକୁ। ବର୍ତ୍ତମାନ ଏଇଠି ଗୋଟେ ଆଉ ବେଲାରେ କାଢ଼ି ନେଲା ଡାଲି, ମସୁରୀ ଡାଲି ଆଳୁ। ଆଉ ବର୍ତ୍ତମାନ ଆମର ତେଲ ଦେଇକି ପିଆଜ ରସୁଣ ଦେଇକି ତାପରେ ତ ଛୁଙ୍କଟା ପଡ଼ିବ। ଆଉ ବର୍ତ୍ତମାନ ପଡ଼ିଲା ତେଲ, ପିଆଜ ଗୋଟା ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ପଡ଼ିଗଲା ତେଲରେ ରସୁଣ ଗୁଡ଼ା ହାଲକା ଛେଚିକି ଦେବୁ ହେଲା। ବର୍ତ୍ତମାନ ଏଗୁଡ଼ା ଆମର ପିଆଜ ଗୁଡ଼ା ଟିକେ ଲାଲିଆ ଲାଲିଆ ହେଇଯାଉ, ତାପରେ ଆମର ଛୁଙ୍କଟା ପଡ଼ିବ। କେ ଟାଇପ୍ର ଆମର ଦେଶୀ ଷ୍ଟାଇଲ୍ ଗାଉଁଲି ଛୁଙ୍କଟା ମୁଁ ଆପଣଙ୍କୁ ଦେଖେଇବି। ଏଟା ଗୋଟେ ଆମର ଚଟୁ ଦେଖିନି, କେଠୁ ପାଇଯାଇଛି, ମାଗି ଆଣିଛି ବୋଧେ। ଚଟୁ ଆମର ସବୁ ଛୋଟିଆ ଛୋଟିଆ ଚଟୁ।
ମାଗି ଆଣିଛି କାହା ଘରୁ?
କାହାର ଘରୁ ମାଗି ଆଣିଛି?
ସେଇଟା ତ କହୁଛି, କାହା ଘରୁ ମାଗି?
ତ ଇଏ ଗଲା ଆମର ଦେଶୀ ଷ୍ଟାଇଲରେ ଛୁଙ୍କ ପୁରା ପଡ଼ିଗଲାଣି। କାଇଁ ଛୁଙ୍କ ମାନେ ଛେଙ୍ଗ କରି ଆବାଜ ହେବା କଥା, ତୋର କିଛି ଆବାଜ ହେଲାନି ଯେ, ଖାଲି ସଁ ସଁ ଆବାଜ ହେଲା, ଆଉ କିଛି ନାହିଁ। ତ ବର୍ତ୍ତମାନ ଆମର ଡାଲି ଛୁଙ୍କ ହେଇଗଲାଣି। ତ ଆମର ନା, କିଛି ଆଉ ଦେବା ଦରକାର ନାହିଁ, ହେଇଯିବ।
ଲଙ୍କାଗୁଣ୍ଡ ଟିକେ ଦେବା?
ଆଉ ଏପଟେ ଦେଖିନିଅନ୍ତୁ, ଇଏ ମାନେ ତାର ଯେ ପାଖରୁ ମୋବାଇଲଟା ଦେଖତେ ଷ୍ଟାର୍ଟ କରିଛି, ତାର ମନ ନ ମାନବା ପର୍ଯ୍ୟନ୍ତ ସେ ଆଉ କିସଟା ଘୁଷୁରି ବାଲୁକା। ଓହୋ, କି କରୁଛନ୍? ଘୁଷୁରି ବାଲିଆ କିସ କରୁଛନ୍? ଓହୋ। ତ ଏପଟେ ଆମର ଡାଲି ହେଇଗଲା। ବର୍ତ୍ତମାନ ଆମର ହେବ ପୁଟୁଳା ଆଳୁ ଭଜା। ଏଇଠି ଆମର କାଟା ହେଇକି ରେଡ଼ି ହେଇକି ଅଛି। କଞ୍ଚା ମାଡ଼ ଖାଇବ ଏଇ କଞ୍ଚା କଞ୍ଚା ଖାଇଦେଲା, କଞ୍ଚା ଖାଇଦେଲା। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକି ଆସିଗଲି। ଆଉ ଏପଟେ ଆସି ମାନେ ଦେଖୁ ଦେଖୁ ଆଉ ସମସ୍ତେ ଖାଇସାରିଛନ୍। ଟାଇମ୍ ଆମର ହେଇଗଲାଣି 9ଟା। ଆଉ ସମସ୍ତେ ଖାଇସାରିଛନ୍, ଆଉ ଯେ ଯାହା ଶୋଇବା ପାଇଁ ପଳେଇଛନ୍। ଆଉ ଜେଜେ ବି ଏପଟେ ତାର ଶୋଇବା ଉପରେ, ବିଛଣା ପଟେ ରେଡ଼ି କରିକି ଶୋଇବା ଉପରେ। ଆଉ ପିଙ୍କି ବି ବାବୁକୁ ବର୍ତ୍ତମାନ ଶୋଉଛି, ସେ ଶୋଇ ସାରିଲେ ଦେଇକି ଆସିବ ସେ ଖାଇବା ପାଇଁ। ଆଉ ଚାଲନ୍ତୁ, କିସ କିସ ଆଇଟମ୍ ହେଇଛି ତ ଆପଣଙ୍କୁ ତ କହିଦେଇଥିଲି, ଡାଲି ଆଉ ଆଳୁ ଆଉ ଇଏର ମାନେ ପୋଟଳର ଭଜା ହେଇଥିଲା। ସୋ ଆଉ ଥରେ ଚାଲନ୍ତୁ ଦେଖିଦେଉଛି। ସେପଟେ ଆସିଯାଇଛି ଆମର ମସୁରୀ ଆଳୁ, ହଁ ସରି, ମସୁରୀ ଡାଲି ଆଉ ଆଳୁର ଆମର ଏଇଠି ହେଇଛି ଆଇଟମ୍। ତାପରେ ହେଇଛି ଆମର ପୋଟଳ ଆଳୁ ଭଜା, ତାପରେ ହେଇଛି ଆଉ ଅଣ୍ଡା ଆମଲେଟ୍ ହେଇଛି। ସୋ ଅଣ୍ଡା ଆମଲେଟ୍ଟା ଆମର ହେଇନଥିଲା, ତ ପିଙ୍କି ସେଇଟା ଆମର ପରେ କରିଦେଇଛି। ସୋ ଏପଟେ ହେଇଛି ଆମର ଭାତ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇନେବା। ଏପଟେ ଲୁଣ ବି ଆସିଯାଇଛି, ପାଣି ବି ଆସିଯାଇଛି, ସବୁ ବର୍ତ୍ତମାନ ରେଡ଼ି। ଆଉ ବର୍ତ୍ତମାନ ଖାଇବା ପାଇଁ ଖାଲି ରେଡ଼ି। ସୋ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ଖାଇନେବି। ସମସ୍ତେ ଖାଇ ଖୁଆକି ଶୋଇ ପଡ଼ିଲେ, ଆଉ ପିଙ୍କି ଖାଲି ଖାଇବ, ଆଉ ରୀତି ବାବୁକୁ ଶୋଇଛି, ଶୋଇ ସାରିଲେ ସିଏ ଖାଇବ, ଆଉ ମୁଁ ମୋର ଖାଇକି ଶୋଇପଡ଼ିବି। ବିଛଣା ପଟା ବି ସବୁ ରେଡ଼ି ଏପଟେ। ସୋ ଚାଲନ୍ତୁ, ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath, bye.